ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି, ଯାହାକି ପାରାଦୀପ ବନ୍ଦରରେ। ତେବେ କେତେଗୋଟି ଭ୍ୟାକେନ୍ସି ଅଛି, ଆପଣମାନେ କିପରି ଏହାକୁ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ଓଡ଼ିଶା, ଇଣ୍ଡିଆରେ। ତେବେ ଦେଖିପାରୁଥିବେ, ଡେଟ୍ ଯେଉଁଟାକି ପବ୍ଲିଶ ହେଇଛି 23 ମାର୍ଚ୍ଚ 2020ରେ ଅଲରେଡ଼ି ନୋଟିଫିକେସନଟି ପବ୍ଲିଶ ହେଇଛି। ତେବେ ଏଥିରେ ପୋଷ୍ଟ କ'ଣ ନା ଇଡିପି ଆସିଷ୍ଟାଣ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଥିରେ କି କ୍ୟାଟେଗୋରୀ ଦେଖିପାରୁଥିବେ କ୍ଲାସ୍ 3 ହିସାବରେ। ଆଉ ଏଥିରେ ଆପଣଙ୍କର ପେ ସ୍କେଲ୍ 27,400ରୁ ଆରମ୍ଭ ହୋଇ 70,500 ପର୍ଯ୍ୟନ୍ତ ମଧ୍ୟ ପେ ସ୍କେଲ୍ ରହିଛି। ମୋଟ ଉପରେ ଭ୍ୟାକେନ୍ସି ଦେଖିପାରୁଥିବେ, ପାଞ୍ଚ ଗୋଟି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ଛଡ଼ା ଯେଉଁ ଆପଣ ଏଥିରେ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣ ଆପ୍ଲାଏ କରିବା ପାଇଁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, Office of the Secretary, Paradip Port Trust, District Jagatsinghpur, Odisha 754142, ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇଦେବାର ଅଛି। 24/4/2020 ଯାହାର ଲାଷ୍ଟ ଡେଟ୍ ଅଛି। ଆଉ ପୂର୍ବରୁ ଏନଭଲପ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଏଥିରେ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର, ଆପଣ ଯାହାକି ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଏଇ ପିଡିଏଫ୍ରେ ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଯାହାକୁ ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ସବୁ କ'ଣ କ'ଣ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍, ଏମିତି ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦେଇଦେଇଛି, ତାହାକୁ ଆପଣ ଥରଟିଏ ଦେଖିଦେବେ। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି, ଆଉ ସବୁ କ'ଣ ଡିଟେଲ୍ସ ଦେଇଛି, ଯାହାକି ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବା। ଅଧିକ ଜାଣିବା ପାଇଁ ଆପଣ ମଧ୍ୟ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍। ତେବେ ଆପଣ ଜାଣିପାରିଲେ, ଯେଉଁଟାକି ଆପଣ ଇଡିପି ଆସିଷ୍ଟାଣ୍ଟରେ 27,400 ରହିଲା ପେ ସ୍କେଲ୍। ଏଜ୍ ଲିମିଟ୍ ଦେଖିପାରୁଥିବେ, 18ରୁ 32 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। ତେବେ ଏଥିରେ ଯେଉଁ କ୍ୱାଲିଫିକେସନ୍ କ'ଣ ନା ଦେଖିପାରୁଥିବେ, ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନରେ। ତା ଛଡ଼ା ଆପଣଙ୍କର ପିଜିଡିସିଏ କୋର୍ସ କରିଥିବେ। ତା ଛଡ଼ା ଆପଣଙ୍କର ମଧ୍ୟ ଡାଟା ଏଣ୍ଟ୍ରି ମଧ୍ୟ ଜଣାଥିବା ଦରକାର, ଯେଉଁଥିରେ କି ଆପଣ ଡାଟା ଏଣ୍ଟ୍ରି ମଧ୍ୟ କରିପାରିବେ। ତେବେ ଏଇ ଥିଲା ଆପଣଙ୍କୁ ଯେଉଁଟାକି କ୍ୱାଲିଫିକେସନ୍ ବିଷୟରେ। ତାପରେ ଲାଷ୍ଟରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଫିଲ୍ଅପ୍ କରିକି ବାଇ ଆଟାଚ୍ କରିକି ଆପଣଙ୍କୁ ମଧ୍ୟ ବାଇ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ। ଉପରେ ଯେଉଁ ଆଡ୍ରେସ୍ କହିଥିଲି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ପଠାଇ ପାରିବେ।